ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଗୁଡ଼ିପଦର ପଞ୍ଚାୟତ ଏବଂ ଗୁଡ଼ିପଦର ଗ୍ରାମ ରାସ୍ତା ନିର୍ମାଣ ଦୁର୍ନୀତି ଅଭିଯୋଗ ଆସିଛି। ଚଳିତ ଆର୍ଥିକ ବର୍ଷ 2023-24ରେ ଏମ୍ଭି ଟ୍ୟାକ୍ସ ସ୍କିମ୍ ଅଧୀନରେ ଅନୁମୋଦିତ ଏକ ମେଟାଲ ମୋରମ ରୋଡ ନିର୍ମାଣ ପ୍ରକଳ୍ପର ଅପବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଆରଡି ରୋଡରୁ ଦୁର୍ଗାଦେବୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ସର୍ବନିମ୍ନ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ଟଙ୍କା ହାଲୁକା ଭାବେ କାର୍ଯ୍ୟ ହୋଇଥିବାରୁ ବ୍ୟବହାରୀ ଉପଯୋଗୀ ହୋଇପାରୁନାହିଁ। କିନ୍ତୁ ତାହା ପାଣିରେ ପଡ଼ିବା ଘଟଣା ଏବେ ଜନସାଧାରଣଙ୍କୁ ଚକିତ କରିଛି। ଆରଟିଆଇ ସୂତ୍ର ଅନୁସାରେ ପ୍ରକାଶ ପାଇଛି ଯେ ଏହି ପ୍ରକଳ୍ପଟି ମିଥ୍ୟା ଭାବରେ 5 ଲକ୍ଷ ଟଙ୍କା ହଡପ ହୋଇଥିବା ଖବର ସାମ୍ନାକୁ ଆସିଛି ଏବଂ ସେହି ରେକର୍ଡ ଗୁଡ଼ିକର ମନିପ୍ୟୁଲେସନକୁ ନେଇ ଚିନ୍ତାର କାରଣ ହୋଇଛି। ଏହି ପରିପ୍ରେକ୍ଷୀରେ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ଏବଂ ସ୍ଥାନୀୟ ଅଧିକାରୀଙ୍କ ମଧ୍ୟରେ ମିଳିତ ଭାବେ ସନ୍ଦେହ ସୃଷ୍ଟି ହୋଇଛି। ଏହାର ଜବାବରେ ବିଡିଓ ପାତ୍ରପୁର କାର୍ଯ୍ୟାଳୟ, ଗଞ୍ଜାମର କଲେକ୍ଟର ଅଫିସ ଏବଂ ଆରଡିଓ କାର୍ଯ୍ୟାଳୟର ଗଞ୍ଜାମରେ ଆନୁଷ୍ଠାନିକ ଅଭିଯୋଗ ଦାଖଲ ହୋଇସାରିଛି। ସମ୍ପୃକ୍ତ ଅଧିକାରୀଙ୍କ ଅସଙ୍ଗତି ଏବଂ କାର୍ଯ୍ୟକଳାପର ତୁରନ୍ତ ଅନୁସନ୍ଧାନ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି। ତେବେ ଯାତାୟାତ କରୁଥିବା ଯାତ୍ରୀ ଓ ସ୍ଥାନୀୟ ବାସିନ୍ଦାମାନେ କହିବା ଅନୁସାରେ ରାସ୍ତାର ଅବସ୍ଥା ଏତେ କଦର୍ଯ୍ୟ ଓ ଖରାପ ଅବସ୍ଥାରେ ରହିଛି, ଯାହାଫଳରେ ପ୍ରତ୍ୟେକ ଦିନ ଯାତାୟାତ କରୁଥିବା ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅଧିକାଂଶ ଯାତ୍ରୀ ଯାନବାହନ ଦୁର୍ଘଟଣାର ଶିକାର ହୋଇଥିବା ଖବର ମଧ୍ୟ ସାମ୍ନାକୁ ବାରମ୍ବାର ଆସୁଛି। ବ୍ରହ୍ମପୁରରୁ କୁରେଶ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।